ଜୟ ଜଗନ୍ନାଥ ଭାଇ ଭଉଣୀ, ମୁଁ ରୁଦ୍ର ଆପଣଙ୍କୁ ସ୍ୱାଗତ କରୁଛି RDA trophy blogs YouTube ଚ୍ୟାନେଲକୁ। ତ ଭାଇ ଭଉଣୀମାନେ, ମୁଁ ଆଜି ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ତ ଆଜି ମୁଁ ଆପଣଙ୍କୁ ମୋ ଲାଇଫ୍ ବିଷୟରେ କହିବି ଗୋଟେ, ଯେଉଁଟାକି ମୋର ଫାର୍ଷ୍ଟ ଡେଟ୍ କେମିତି ଥିଲା କ'ଣ।
अभी मजा आएगा ना।
ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବି, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ପକାଇ ଆପଣଙ୍କ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯିବ, ଆପଣ ସାଙ୍ଗେ ସାଙ୍ଗେ ମୋ ଭିଡ଼ିଓକୁ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭାଇ ଭଉଣୀମାନେ, ଗୋଟେ କଥା ଜାଣିଥିବେ, ପ୍ରଥମ ପ୍ରେମ, ପ୍ରଥମ ମିଟ୍, ପ୍ରଥମ ଡେଟ୍ ସବୁ ଘୁଷୁରୀ ଛୁଆ ଭଳିଆ। କାହିଁକିନା ପ୍ରଥମେ ନୂଆ ନୂଆ ସବୁ ଭଲ ଲାଗେ, ପିଙ୍କ ପିଙ୍କ ଭଳିଆ। ତ ଭାଇ, ମୁଁ ଯଦି ମୋ କଥା କହିବି, ମୁଁ ଯାହା ସହିତ ଫାର୍ଷ୍ଟ ଡେଟ୍ରେ ଯାଇଥିଲି ସେ ଆମ ସ୍କୁଲରେ ପଢ଼ୁଥିଲା। ସ୍କୁଲ ଲାଇଫ୍ କଥା କହୁଛି। ସ୍କୁଲ ଲାଇଫ୍ରେ ଯେତେବେଳେ ଫାର୍ଷ୍ଟ ମୁଁ ଡେଟ୍ରେ ଯାଇଥିଲି, ସେ ଆମ ସ୍କୁଲରେ ପଢ଼ୁଥିଲା। ତ ଆମେ ଦୁଇ ଜଣ ଶିଶୁ ମନ୍ଦିରରେ ପଢ଼ୁଥିଲୁ। ଶିଶୁ ମନ୍ଦିର ଗୋଟେ ରୁଲ୍ ଅଛି କ'ଣ, ଯେଉଁ ଆମେ ପୁଅ ଝିଅ ପଢ଼ୁଥିବୁ, ଆମେ ସମସ୍ତେ ଭାଇ ଭଉଣୀ ବୋଲି ନିଜକୁ ଡାକିବୁ। ଶିଶୁ ମନ୍ଦିର ଏଇଟା ଗୋଟେ ରୁଲ୍ ଅଛି। ତ ମୋ ବେଞ୍ଚରେ ମୋ ସାଙ୍ଗ କମ୍, ମୋ ଭିଣେଇ ଅଧିକ ବସିଥିଲେ। ବିଶ୍ୱାସ କରିବନି ଭାଇ, ବଢ଼ିଆ ସ୍କୁଲ ଶିଶୁ ମନ୍ଦିର, ବଢ଼ିଆ ସ୍କୁଲ ଭାଇ। ଏଠି ରକ୍ଷାବନ୍ଧନ ଯେଉଁଟା, ସେଟା ହେଉଛି ଆମର ଭାଲେଣ୍ଟାଇନ୍ ଡେ।
ये बड़ी अच्छी बात कही आप।
ଯଦି ତୁମକୁ କେଉଁ ଝିଅ ପସନ୍ଦ ଆସିଲା, ସେ ଝିଅ ଯଦି ତୁମ ହାତରେ ରାକ୍ଷୀ ବାନ୍ଧିଦେଲା ରାକ୍ଷୀ ପୂର୍ଣ୍ଣିମାରେ, ତ ଜାଣିବ ଯେ ସେ ଝିଅ ତରଫରୁ ତୁମର ହଁ, ମାନେ ତମେ ଯେଉଁ ପ୍ରପୋଜ୍ କରିଥିବ, ଝିଅ ତରଫରୁ ହଁ, ଯଦି ରାକ୍ଷୀ ବାନ୍ଧିଦେଲା। ତ ମୁଁ ଯାହାକୁ ଭଲ ପାଉଥିଲି ତା ନାଁ ହେଉଛି ରାନୀ। ତ ମୁଁ ତା ପାଖକୁ ଗଲି, ଯାଇ କହିଲି, "ରାନୀ, I love you, ମୁଁ ତୋତେ ବହୁତ ଭଲ ପାଏ, ପ୍ଲିଜ୍ ମୋ ହାତରେ ରାକ୍ଷୀ ବାନ୍ଧିଦେ।"
I got broads in Atlanta, just to lean the family. Credit cards and the scammers, hitting the licks in the van. Legacies.
ତାପରେ ସିଏ ମନା କରିଦେଲା, "ରୁଦ୍ର, ମୁଁ ତମ ହାତରେ ରାକ୍ଷୀ କେମିତି ବାନ୍ଧି ପାରିବି? ତମେ ତ ମୋ ଭାଇ ଯେମିତି।" ରକ୍ଷାବନ୍ଧନରେ ଆମ ସ୍କୁଲ କ୍ୟାମ୍ପସ୍ ଲାଗେ ଯେମିତି ଆମର କିଛି ଗୋଟେ ବଡ଼ ପର୍ବ ଚାଲିଛି, ଏତେ ଭିଡ଼। ବର୍ଷ ସାରା ସ୍କୁଲ ଆସୁନଥିବେ କେହି, କିନ୍ତୁ ସେ ରକ୍ଷାବନ୍ଧନରେ ସବୁ ଆସିଥିବେ। ତ ଫାଇନାଲି ଆମେ ବହୁତ ଦିନ ପରେ ଆମେ ଦୁଇ ଜଣ ଫେସବୁକ୍ରେ କଥାବାର୍ତ୍ତା ହେଲୁ। କଥାବାର୍ତ୍ତା ହେଲା ପରେ ବହୁତ ଦିନ ପରେ, ବହୁତ ଦିନ ଯାଏ କଥା ହେଲୁ। କଥା ହେଲା ପରେ ସେ ତା ଆଡ଼ୁ କହିଲା ମୋତେ ଆଉ, "ହେ ରୁଦ୍ର, let's catch up." ତ ତାପରେ ମୁଁ ଭାବିଲି, ମୁଁ ରାତି ସାରା ଭାବିଲି, ଆଉ ଇଏ ମୋତେ ଧରିକି କରିବ କ'ଣ?
समझ रहे हो? समझ रहे हो आप? समझ रहे हो?
ମୋର ତ ଇଂଲିଶରେ କମଜୋର ନା, ମୁଁ ଜାଣିପାରିଲିନି କ୍ୟାଚଅପ୍ ମାନେ କ'ଣ। ମୁଁ ଭାବିଲି ଆଉ ଇଏ ଧରିକି ମୋତେ କରିବ କ'ଣ? ତାପରେ କିଛି ଦିନ ପରେ ମୋତେ ଜଣାପଡ଼ିଲା କି ଓହୋ, ସେ ମୋତେ ଦେଖା କରିବାକୁ ଡାକୁଥିଲା। ଇଂଲିଶରେ ଭାଇ ପୁରା ମୁଁ ଗର୍ଖତ। ଆଉ ଥରେ ଫୋର୍ଥ କ୍ଲାସ୍ରେ ଗୋଟେ କୋଶ୍ଚିନ୍ ଆସିଥିଲା, ୱାଇଲ୍ଡ ଆନିମାଲ୍ର ନାଁ ଲେଖ। ମୁଁ ଲେଖିକି ପଳେଇ ଆସିଲି LOMDY, ଲୋମଡ଼ି। ଖାତା ଦେଖିକି ଟିଚର୍ ବି ଅଧେ ମାର୍କ ଦେଇଦେଲେ ଖୁସି ହେଇକି। ତ ଛାଡ଼, ଫାଇନାଲି ମୁଁ ସେ ଝିଅକୁ ଦେଖା କରିବାକୁ ଯିବି। ଫାଇନାଲି ଦିନ ପରେ ମୁଁ ଡେଟ୍ରେ ଯିବି ନା, ତ ମୁଁ ମୋ ସାଙ୍ଗକୁ କହିଲି, ଦେଖ, ସବୁ କଥା ନୁହେଁ, ମାନେ ଲକ୍ଷ୍ୟ କରିଥିବ, ସାଙ୍ଗମାନେ ବହୁତ ହେଲ୍ପ କରନ୍ତି ଝିଅ ଫିଅ ମାମଲାରେ, ବହୁତ ହେଲ୍ପ କରିଥାନ୍ତି। ସତ କି ନାହିଁ ମୋତେ ଜଣାଇବ କମେଣ୍ଟରେ। ପ୍ରକୃତ ସାଙ୍ଗ ସିଏ ଯିଏ ବାଇକ୍ର ଚାବି ଆଉ ସାଙ୍ଗର ଭାବିକୁ ନିଜ ହୃଦୟରେ ଲଗେଇକି ରଖିଥାଏ। କାହିଁକିନା ୟାର ଛଅ ସିଙ୍ଗିଲ୍ ଟୋକା ଭିତରେ ଗୋଟିଏ ହେଉଛି ଭାଉଜ। ତ ସିଏ ବଡ଼ ବୋହୂ ଠାରୁ କ'ଣ କିଛି କମ୍? ଘରର ବଡ଼ ବୋହୂ ଠାରୁ କିଛି କମ୍ କି? ଯେତେବେଳେ ସେ ଆସିବ ତ ସାଙ୍ଗରେ ତିନି ଚାରିଟା ସାଙ୍ଗ ବି ନେଇକି ଆସିଥିବ ନା। ତ ଫାଇନାଲି ଡେଟ୍ରେ ଯିବା ପାଇଁ ମୁଁ ବାହାରିଲି। ତ ହଠାତ୍ ମୋ ସାଙ୍ଗ କହିଲା, ଆଉ ତାପରେ ମୋ ସାଙ୍ଗ କହିଲା କି ଆଉ ଭାଇ, ଡେଟ୍ରେ ତ ଯିବୁ, ଆଉ ମୋତେ ଟିକେ ଭାଉଜଙ୍କ ଫଟୋଟା ଦେଖା। ତାପରେ ମୁଁ କ'ଣ କଲି ନା, ମୋବାଇଲରେ ଭାଉଜର ଫଟୋ ଥିଲା, ତ ମୁଁ ତାକୁ ଦେଖେଇଲି।
ଦେଖିଲା ପରେ 15 ମିନିଟ୍ ଯାଏଁ ପୁରା ନାଳେଇକି ଫଟୋଟାକୁ ଏମିତି ବସିକି ଦେଖିଲା। ଦେଖି ସାରିଲା ପରେ ତାପରେ କହିଲା ହେଉଛି ମଜା ନେଇ ଆୟା। ତାପରେ ମୁଁ କହିଲି ଭାବିଥିଲା, ହଜମୋଲା ନଥିଲା। ତାପରେ ସେ କ'ଣ କଲା ନା ଗୋଟେ ଅଜବ କମେଣ୍ଟ ୟାର କଲା, ଭାଉଜ ଟିକେ କଳା। ମୋତେ ବି ଟିକେ ମାନେ ଖରାପ ଲାଗିଲା। ତାପରେ ଯାହା ବି ହଉ ଆମେ ଡେଟ୍ ପାଇଁ ବାହାରିଲୁ। ତାପରେ ଯେମିତି ଆମେ ବାଇକ୍ରେ ହାଇୱେକୁ ଉଠିଲୁ, ଉଠି ସାରିଲା ପରେ ସେ କହିଲା ତା ଆଡ଼ୁ, ଆଉ ରୁଦ୍ର ହାତଟା ଦିଅ। ମୁଁ ଏ କଥା ଶୁଣିଥିଲି, ଗାଡ଼ି ଚଲେଇଲା ବେଳେ ମୁଁ ଶୁଣିଥିଲି, ବଟ୍ ନୋଟିସ୍ କରିନଥିଲି। କାହିଁକି ନା ମୁଁ ତ ଲାଇଫ୍ ସାରା ସିଙ୍ଗିଲ୍ ଥିଲି, ମୁଁ କାହିଁ ଏତେ କଥା ନୋଟିସ୍ କରତେ ଯିବି। ଆମର ତ ସ୍ୱପ୍ନରେ ବି ମାନେ ଆମେ ଯଦି ଚାରିଜଣ ସ୍ୱପ୍ନରେ ବି ଆସିବେ, ଆମେ ଗ୍ରୁପ୍ ବନେଇକି ବସିକି ଏଡ଼ିଟିଂ କରୁଥିବୁ ସ୍ୱପ୍ନରେ। ହକିକତ କଥା ତ ଅଲଗା। ମୁଁ ଯେତେବେଳେ ବାଟରେ ଯାଉଥିଲି, ମାନେ ପାଖ ଆଖରେ ଯେଉଁ ପିଲା ସବୁ ଥିଲେ, ମୋତେ ଘୁରି ଘୁରି ଏମିତି ଅନଉଛନ୍ତି, ମୁଁ ଯେମିତି କେଉଁଠି ମର୍ଡ଼ର ଫର୍ଡ଼ର କରିକି ଆସିଛି ନା କ'ଣ, ମାନେ ମୁଁ ଯେମିତି ପାପ କରିଦେଇଛି ଗୋଟେ ଝିଅକୁ ପଛରେ ବସେଇକି, ସେମିତି ମୋତେ ଅନଉଛନ୍ତି, ଏମିତି ଘୁରି ଘୁରି ସବୁ ଅନଉଛନ୍ତି। ତାପରେ ଆମେ ଯାଇକି ପହଞ୍ଚିଲୁ। ପହଞ୍ଚିଲା ପରେ ଝିଅ କହିଲା, ଆଉ ରୁଦ୍ର ଚାଲ ଯିବା ଡିନର୍। ତାପରେ ଆମେ ଗଲୁ, ବଢ଼ିଆ ଡିନର୍ କଲୁ। ଡିନର୍ ସରିଲା, ତାପରେ ଯାହା ବି ବିଲ୍ ହେଲା ଟୋଟାଲ୍ ସବୁ ମୋତେ ପେମେଣ୍ଟ କରିବାକୁ ପଡ଼ିଲା, କାହିଁକିନା ମୁଁ ଟିକେ ଦାନବୀର ହରିଶ୍ଚନ୍ଦ୍ର ନା, ଯାହା ବି ହଉ ଝିଅକୁ ନେଇକି ଯାଇଛି, ଆଉ ସିଏ ଆଉ ତାକୁ କହିବି ନା ତୁ ପେମେଣ୍ଟ କର ବୋଲି, ତ ମୁଁ ନିଜେ ସବୁ ପେମେଣ୍ଟ କରିଦେଲି। ତାପରେ ଡିନର୍ ସରିଲା, ପେମେଣ୍ଟ କଲୁ, କରିକି ଆସିଲୁ। ତାପରେ ଝିଅ ମୋତେ କହୁଛି, ଆଉ ରୁଦ୍ର ଚାଲ ଯିବା ଆଇସ୍କ୍ରିମ୍ ଖାଇବା। ତାପରେ ଆମେ ଗଲୁ, ଆଇସ୍କ୍ରିମ୍ ପାର୍ଲର ଗଲୁ, ଯାଇକି ଆଇସ୍କ୍ରିମ୍ ଖାଇଲୁ। ଖାଇସାରିଲା ପରେ ଆମର ବିଲ୍ ହେଲା କେତେ, 700 ଭଳିଆ ହେଲା ବିଲ୍। ତାପରେ ମୁଁ ତ ଡିନରରେ ସବୁ ପଇସା ଖର୍ଚ୍ଚ କରିଦେଇ, ସ୍କୁଲ ପିଲା ମୁଁ ଆଉ କେତେ ପଇସା ନେଇକି ଯାଇଥିବି, ଡିନରରେ ସବୁ ଖର୍ଚ୍ଚ ହେଇଯାଇଛି। ଆଉ ଡିନର ଆଉ ଇଏ 700 ଟଙ୍କା ମୁଁ ଆଣିବି କେଉଁଠୁ? ତାପରେ ସିଏ ତା ଆଡ଼ୁ 700 ଟଙ୍କା ବାହାର କରିକି ଦେଲା। ବାହାର କଲା ତ, କିନ୍ତୁ ଆଗେ ପଇସା ବାହାର କରିବା ପୂର୍ବରୁ ତାର ଅଧେ ରକ୍ତ ଶୁଖି ଯାଇଥିଲା। ତାପରେ ପଇସା ଦେଲା, ପେମେଣ୍ଟ କଲା। ପେମେଣ୍ଟ କରିସାରିଲା ପରେ ଆସିଲା, ମୁହଁ ଶୁଖେଇ ଦେଇଥିଲା। ପଇସା ଦେଇ ସାରିଲା ପରେ ମୁହଁ ଟିକେ ଶୁଖେଇ ଦେଇଥିଲା। ତାପରେ ମୁଁ ଭାବିଲି ଆଉ କୁଆଡ଼େ ଯିବାନି, ଆଉ ୟାକୁ କ୍ୟାବ୍ରେ ଛାଡ଼ିଦେବା, ଆଉ ମୁଁ ତ ଆଉ ନେଇକି ଯାଇପାରିବିନି, ଆଉ ସେ ଯେଉଁଭଳିଆ ରାଗିକି ଅଛି। ତ ମୁଁ ତାକୁ କ'ଣ କଲି ନା କ୍ୟାବ୍ରେ ବସେଇଦେଲି, ସେ ତାର ଘରକୁ ପଳେଇଲା। ତାପରେ ସେ କ୍ୟାବ୍ରେ ପଳେଇଲା, ତାପରେ ମୁଁ ବି ଘରକୁ ପଳେଇଲି। ଆମର ଏଇଠି ଆଉ ଡେଟ୍ ଏଣ୍ଡିଙ୍ଗ ହେଇଗଲା। ଆଉ ମଜା ଆସିଲାନି ନା, ମୋତେ ବି ମଜା ଆସିନଥିଲା। ତାପରେ କିଛି ଦିନ ପରେ ମୁଁ କ'ଣ କଲି ନା ପୁଣି ନୂଆ ଆଶା ନେଇକି ତାକୁ ମେସେଜ୍ କଲି, ପୁରା ନାଳେଇକି ମେସେଜ୍ କରିଛି। ତାପରେ ମୁଁ କ'ଣ କଲି ନା ତାକୁ ହାଏ ପଠେଇଲି। ହାଏ ପଠେଇଲା ପରେ ତା ଆଡ଼ୁ କ'ଣ ହେଲା, ଗୋଟେ ରୁଡ଼ଲି ବିହେଭ୍ ଭଳିଆ ଆସିଲା, ହଁ କହ। ତ ମୋତେ ଭାରି ଖରାପ ଲାଗିଲା। ତାପରେ ମୁଁ ତାକୁ କହିଲି କି ଆଉ ହାଏ, ନାଳେଇକି ତାକୁ ମେସେଜ୍ ଟିକେ କଲି, ଆଉ ହାଏ, ଆଉ ସାଙ୍ଗମାନେ ପଚାରୁଥିଲେ କି ଆଉ ରୁଦ୍ର ଭାଉଜ ସହିତ ଡେଟ୍ରେ ଗଲୁ, ଆଉ କିସ୍ ଫିସ୍ ହେଇଛି କି ନାହିଁ। ତ ତାପରେ ସିଏ ତା ଆଡ଼ୁ କହିଲା କି ଆଉ ରୁଦ୍ର ମୁଁ ତୁମକୁ କେମିତି କିସ୍ କରିପାରିବି, ତମେ ମୋ ଭାଇ ଭଳିଆ। ତ ଏଇଠି ଆମର ଡେଟ୍ଟା ଖତମ ହେଇଗଲା। ଆଉ ଏଇଠୁ ମାନେ ପୁରା ସରିଗଲା। ଆଉ ସେଦିନଠୁ ଆଉ ମୋତେ ଆଉ ମାଣ୍ଡୁ ଫାଣ୍ଡୁ ମିଳୁନାହାନ୍ତି, ମୁଁ ସିଙ୍ଗିଲ୍ ହେଇକି ବୁଲୁଛି। ଆଉ ଏଇ ହେଉଛି କଥା। ଆଉ ଜାଣିଛି ଆଉ ଭିଡ଼ିଓର କିଛି ଭଲ ନଥିଲା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଭାବୁଛି ହସ ଲାଗିଥିବ ବୋଲି। ଯଦି ଆପଣଙ୍କୁ ଟିକେ ବି ହସ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି। ସେୟାର କରୁନାହାନ୍ତି, ଟିକେ ସେୟାର କରନ୍ତୁ। ଆଉ ସେୟାର ନ କଲେ ମୋ ଚ୍ୟାନେଲ୍ ଗ୍ରୋ କେମିତି କରିବ? ଟିକେ ସେୟାର କରନ୍ତୁ, ଭଲ ହଉ ଖରାପ ହଉ ଟିକେ ସେୟାର କରିଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍, ଏତିକି ରିକ୍ୱେଷ୍ଟ, ଟିକେ ସେୟାର କରିଦିଅନ୍ତୁ।
ଆଉ ଲାଇକ୍ ଫାଇକ୍ ତ କରୁନାହାନ୍ତି, ଆଉ କେତେ କହିବି, ଆଉ କହିବିନି। ମୁଁ ସବୁବେଳେ କହି କହି ମୋତେ ଖରାପ ଲାଗିଲାଣି। ଆଉ କେତେ ମାଗିବି ଆପଣମାନଙ୍କୁ? ଆଉ ମାଗିବିନି, ଆପଣଙ୍କ ଇଚ୍ଛା। ଭଲ ଲାଗିଲେ ଲାଇକ୍ କରିବେ, ନହେଲେ ନାହିଁ। ମୁଁ ଆଉ କିଛି କହିବିନି, ଛାଡ଼। ଆଉ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କ ଏ ଭିଡ଼ିଓ ଟିକିଏ ବି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ପକାଇବି ଆପଣଙ୍କ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯିବ, ଆପଣ ସାଙ୍ଗେ ସାଙ୍ଗେ ମୋ ଭିଡ଼ିଓକୁ ଦେଖିପାରିବେ। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି, ରହିଲି ମୁଁ, ଜୟ ଜଗନ୍ନାଥ।
बहकी सभी जुबां है, हम हैं हजारों में, अब की कमी जरा है, हर चीज खास है। अब है जो है वो समा है, तुम रह सकी तो रबा है। अब है जो है वो समा है, तुम रह सके।